Hello my students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିବେ, ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ପାଇଯିବେ ନୋଟିଫିକେସନ୍। ଯେତେବେଳେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିବେ, ଆପଣ ହିଁ ପ୍ରଥମେ ପାଇବେ ଏହାର ନୋଟିଫିକେସନ୍। ଓକେ ପିଲାମାନେ, ସେ ପିଲାମାନେ, thank you to all. ତ ଆଜି ଆରମ୍ଭ କରିବା ଆଜିର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖିପାରୁଛନ୍ତି ଆପଣ, ସ୍କ୍ରିନ୍ ଉପରେ ଅଛି ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମିତ୍ତ ଆପଣମାନଙ୍କର ଯେଉଁ ସାମ୍ପଲ୍ OMR seat ରହୁଛି। ତ ଆପଣମାନେ ଜାଣିଥିବେ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି କ'ଣ ନା ଅନଲାଇନ୍ରେ ପରୀକ୍ଷା ହେବ। ସରି, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏଥର OMR ସିଟ୍ରେ ଏକ୍ଜାମ୍ ହେବ। ତ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଜାଣି ରଖନ୍ତୁ ଯେ OMR ସିଟ୍ରେ ଏକ୍ଜାମ୍ ହେବ। ଆଉ OMR ସିଟ୍ଟା କେମିତି ଆପଣ ପାଇବେ ବା ସାମ୍ପଲ୍ OMR seat କେଉଁଠୁ ପାଇବେ, କେମିତି ଆପଣ ଫିଲ୍ଅପ୍ କରିବେ, ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସେଠୁ ଆପଣଙ୍କର PDF ପାଇଯିବେ, OMR ସିଟ୍ର ସାମ୍ପଲ୍ PDF। ଆଉ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଓକେ, ତ ଆଜି ଆମେ ଦେଖିବା କେମିତି ଆମେ ଯେଉଁ ସାମ୍ପଲ୍ ପେପର୍ କେମିତି ଆମେ ଡାଉନଲୋଡ଼, ଯଦି ନିଜେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, କେମିତି ଡାଉନଲୋଡ଼ କରିବେ ଦେଖି ନିଅନ୍ତୁ। ଯଦି ନିଜେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ନିଶ୍ଚିତ ଆପଣ ସେଠୁ ପାଇଯିବେ। ଓକେ ପିଲାମାନେ, ଓକେ। ତ ଆମେ କ'ଣ କରିବା? ପ୍ରଥମେ ଗୁଗୁଲ ହୋମ୍ ପେଜ୍କୁ ଯାଇ ଦେଖନ୍ତୁ, BSE Odisha ଯେଉଁ ଅଛି ଆମର, ତା'ର ହୋମ୍ ପେଜ୍କୁ ଯିବା। BSE ଓଡ଼ିଶାର ହୋମ୍ ପେଜ୍କୁ ଗଲା ପରେ ଆପଣମାନେ ସେଠି ପାଇଯିବେ ଯେଉଁ PDF ଆପଣଙ୍କର ଦରକାର ହେଉଛି OMR ସିଟ୍ର ସାମ୍ପଲ୍ OMR seat, ନିଶ୍ଚିତ ଆପଣ ସେଠି ପାଇଯିବେ। ତ ଯଦି ଆପଣ ନ ପାଇଛନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବେ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ସେଠୁ ଆପଣ PDFଟି ପାଇଯିବେ। ତ କାହିଁକି କହୁଛି ନା ବହୁତ ଇମ୍ପୋର୍ଟାଣ୍ଟ ନା, ଏଇଥର ଯେଉଁମାନେ ବି ପରୀକ୍ଷା ଦେଉଛନ୍ତି, ଜାଣିଥିବେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ସାମ୍ପଲ୍ OMR ସିଟ୍ରେ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣ ସେଠି ନ ଦେଖିଥିଲେ ଏବେ ସେତେବେଳେ କେମିତି କ'ଣ ଏକ୍ଜାମ୍ ଦେବେ, ତା ବିଷୟରେ ଜାଣିପାରିବେ ନାହିଁ। ଓକେ ନା ପିଲାମାନେ, ବୁଝିହେଲା ନା? ଆଚ୍ଛା, ଦେଖିବା। ଯଦି ଆପଣ OMR seat ଚାହୁଁଛନ୍ତି, କ୍ଲାସ୍ 6 ହେଉ କି 7 କି 8 କି 9, ସବୁ କ୍ଲାସ୍ର ପାଇଁ ଏଠି ଆପଣଙ୍କର ରହିଛି। କ'ଣରେ ରହିଛି? OMR sample OMR seat. ଦେଖନ୍ତୁ, ଏଠି ଉପରେ ଆସି ଦେଖନ୍ତୁ, sample OMR sheet of OAV entrance test 2022-23 for six class six, କିମ୍ବା ଅଲଗା ଉପରେ ଡାଉନଲୋଡ଼ କରିପାରିବେ। ଦେଖିବା କେମିତି କରିବା। ଦେଖନ୍ତୁ, ତ ଆପଣ ଦେଖିବେ ଲାଟେଷ୍ଟ ଅପଡ଼େଟ୍କୁ ଗଲା ପରେ ଆପଣଙ୍କର ରିଡ଼୍ ମୋର୍ ଅପସନ୍ ଅଛି ନା, ତ ରିଡ଼୍ ମୋର୍ରେ ଆପଣ କ୍ଲିକ୍ କରିଦେଲେ। ଓକେ, ରିଡ଼୍ ମୋର୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇଯିବେ। 2022, 24/2ରେ ଆସିଛି କ'ଣ? Sample OMR sheet of OAV entrance test, class 6 ପାଇଁ, କ୍ଲାସ୍ 7 ପାଇଁ, କ୍ଲାସ୍ 8 ପାଇଁ, କ୍ଲାସ୍ 9 ପାଇଁ। ଆପଣ ଯେଉଁ କ୍ଲାସ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇ କ୍ଲାସ୍ର OMR sheet download କରିକି ଆପଣ ଦେଖିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି, ଫଟାଫଟ ଡାଉନଲୋଡ଼ କରିନିଅନ୍ତୁ ଏବଂ ଯଥାଶୀଘ୍ର ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି OMR ସିଟ୍ଟିକୁ ନେଇଯାଆନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅ। ତବେ ଦେଖିବା କେମିତି ଆମେ OMR ସିଟ୍ରେ କ'ଣ କ'ଣ ରହୁଛି, କେମିତି ଡିଟେଲ୍ସ ଫିଲ୍ଅପ୍ କରିବା, ତାକୁ ନେଇକି ମୁଁ ଦେଖାଉଛି। ଦେଖନ୍ତୁ, OMR ସିଟ୍ରେ କ'ଣ କ'ଣ ରହୁଛି, ଆମେ କେମିତି ଫିଲ୍ଅପ୍ କରିବା। ଓକେ ନା? ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆନ୍ସାର୍ ସିଟ୍। ଯେତେବେଳେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ମିଳିବ, କ୍ୱେଶ୍ଚନ୍ରୁ ଆପଣ ଆନ୍ସାର୍କୁ ବାଛିବେ। ବାଛି ସାରିବା ପରେ ଏଠି ଆପଣ ଆଣିକି ଫିଲ୍ଅପ୍ କରିବେ। ଓକେ ନା? କେମିତି ଫିଲ୍ଅପ୍ କରିବେ ଦେଖିବେ। ଫିଲ୍ଅପ୍ କରିବା ପୂର୍ବରୁ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବେ ଯେ କେବଳ ବ୍ଲୁ ଆଉ ବ୍ଲାକ୍ ପେନ୍ ଆପଣ ବ୍ୟବହାର କରି ଉତ୍ତର ଲେଖିବେ। OMR answer sheet ଉପରେ କୌଣସି ରଫ୍ କାର୍ଯ୍ୟ କରାଯାଇପାରିବ ନାହିଁ। ଦେଖନ୍ତୁ, ଏଠି ଦେଇଛି, OMR seat ଉପରେ କୌଣସି ରଫ୍ କାର୍ଯ୍ୟ କରିପାରିବେ ନାହିଁ। OMR answer sheet ଉପରେ କୌଣସି ପରିସ୍ଥିତିରେ କିଛି ଲେଖାଯାଇପାରିବ ନାହିଁ କିମ୍ବା କୌଣସି ଗାର ଟଣାଯାଇପାରିବ ନାହିଁ। କିଛି ବି ଲେଖିବେ ନାହିଁ ବା କିଛି ବି ଗାର ଟାଣିବେ ନାହିଁ, ଯାହାଫଳରେ ଆପଣଙ୍କର ଆନ୍ସାର୍ ସିଟ୍ଟି ରିଜେକ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଏଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଧ୍ୟାନର ସହିତ ଦେଖିବେ। ମୋଡ଼ିବେ ନାହିଁ କି ଚିରିବେ ବି ନାହିଁ କିମ୍ବା ଷ୍ଟାପଲିଂ ମଧ୍ୟ କରିବେ ନାହିଁ ଆପଣଙ୍କର OMR ସିଟ୍କୁ। ଆଚ୍ଛା, କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଅପସନ୍ ଦେଇଛି। ଦେଖନ୍ତୁ, ଯେଉଁଟା ଠିକ୍ ଉତ୍ତର କେବଳ ସେଇଟାକୁ ଆପଣ ବାଛିକି ରାଉଣ୍ଡ କରିବେ। ଅନ୍ୟ କିଛି ଟିକ୍, ବୁଲ୍, ଡଟ୍ କି କ୍ରସ୍ ଏମିତି ମାରିବେ ନାହିଁ। ଆଉ ହ୍ୱାଇଟ୍ ଯେଉଁ ଆମର ଫ୍ଲୁଇଡ଼ ୟୁଜ୍ କରନ୍ତି ନା, ସେମିତି କୌଣସି ଭାବରେ ୟୁଜ୍ କରିକି ସଂଶୋଧନ କରାଯାଇପାରିବ ନାହିଁ। ଗୋଟେ ପ୍ରଶ୍ନ ପାଇଁ ଗୋଟେ ସର୍କେଲକୁ ଆମେ କଳା କରିବା। ଯଦି ଏକରୁ ଅଧିକ କଳା କରିଦେଲେ, ତାହେଲେ ସେଠି ଆମର ଟୋଟାଲି ଉପରେ କନସେପ୍ଟଟି ଆନ୍ସର୍ଟି ରିଜେକ୍ଟ ହେଇଯିବ। ଓକେ, ଦେଖନ୍ତୁ କ'ଣ ଲେଖା ହେଇଛି। ଫାଷ୍ଟ ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବେ ଏଠି ଆପଣ। କ'ଣ ଲେଖିବେ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଡେଟ୍ ଅଫ୍ ଏକ୍ଜାମିନେସନ୍ ଲେଖିବେ। ଓକେ ନା? ଓକେ ନା? ଓକେ, ଡେଟ୍ ଅଫ୍ ଏକ୍ଜାମିନେସନ୍ ଯାହା ରହୁଛି ଆପଣଙ୍କର ମାର୍ଚ୍ଚ 4 ନା, 4/3 ଲେଖିବେ। କ'ଣ? 4/3/2022। ଓକେ ନା? ଆପଣ ଲେଖିବେ ନା ଏଠି? ଆଚ୍ଛା, ଲେଖି ସାରିବା ପରେ ଆପଣ ସିରିଏଲ୍ ନମ୍ବର ଦେଖିବେ, ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ ଯେଉଁଟା ବାହାର କରିଥିବେ ପକାଇଲା ସମୟରେ, ସେଠି ସିରିଏଲ୍ ନମ୍ବର ଥିବ। ନା, ସରି, ସିରିଏଲ୍ ନମ୍ବର ସେଟା ନଥିବ, ଆପଣଙ୍କର କୋଶ୍ଚେନ୍ର ସିରିଏଲ୍ ନମ୍ବର ଥିବ, ତାକୁ ଆପଣ ସେଠି ଲେଖିନେବେ। ଆପଣଙ୍କ ରୋଲ୍ ନମ୍ବର ଆପଣ ଏଣ୍ଟ୍ରି କରିବେ, ଯେଉଁଟା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଯେଉଁ ରୋଲ୍ ନମ୍ବର ଅଛି ନା, ସେଇ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବରକୁ ଆପଣ ଏଠି ଏଣ୍ଟ୍ରି କରିବେ। ଓକେ ନା? ଦେନ୍ ଆପଣ କ୍ୟାଣ୍ଡିଡେଟ୍ଙ୍କ ନେମ୍ ଏଣ୍ଟର କରିବେ, ଆପଣଙ୍କ ନାଁ ଯାହା ରହୁଛି। ଦେନ୍ ଆପଣଙ୍କ ସେଣ୍ଟର କୋଡ଼୍ ଆଉ ନେମ୍ ଆପଣଙ୍କର ଲେଖା ହେଇଥିବ। କେଉଁଠି ସେଣ୍ଟର କୋଡ଼୍ ନେମ୍? ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ ସେଣ୍ଟର କୋଡ଼୍ ଆଉ ନେମ୍, ଆପଣ ତାକୁ ଏଠି ଏଣ୍ଟ୍ରି କରିପାରିବେ। ବୁଝିଲେ ନା ପିଲାମାନେ, କେମିତି ଫିଲ୍ଅପ୍ କରିବେ? ଓକେ, ନେକ୍ସଟ ଦେଖିବା ଆଉ କ'ଣ ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ତ ତାପରେ କେମିତି ଆମେ ଫିଲ୍ଅପ୍ କରିବା ଦେଖନ୍ତୁ। To be fill by the candidate. ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି ନା, ସେଠି କ୍ୟାଣ୍ଡିଡେଟ୍ ଫିଲ୍ଅପ୍ କରିବେ। ଏଇ ଜାଗାଟାକୁ କ୍ୟାଣ୍ଡିଡେଟ୍ ଫିଲ୍ଅପ୍ କରିବେ, ଏଟାକୁ ଇନଭିଜିଲେଟର ଫିଲ୍ଅପ୍ କରିବେ। ଏଇଟାକୁ ତୁମେ ଫିଲ୍ଅପ୍ କରିବ ନାହିଁ। ଏଇ ଯେଉଁଟା ଅଛି, ଏଇଟା ତୁମେ କ'ଣ ନା ନିଜେ ତୁମେ ଫିଲ୍ଅପ୍ କରିବ। ଓକେ ନା? ଏଠି ଅଛି candidate, to be fill by candidate. କେମିତି ଫିଲ୍ଅପ୍ କରିବ? କ୍ୱେଶ୍ଚନ୍ ସେଟ୍ କ'ଣ? ଯେତେବେଳେ କ୍ୱେଶ୍ଚନ୍ ପାଇବା, ଆପଣଙ୍କର ଏ ସେଟ୍ କି ବି ସେଟ୍ କି ସି ସେଟ୍ କି ଡି ସେଟ୍, ଯେଉଁ ସେଟ୍ ପାଇଥିବେ ସେ ସେଟ୍କୁ ଆପଣ ଡାର୍କେନ୍ କରିବେ। ଧରନ୍ତୁ ଆପଣ ସି ସେଟ୍ ପାଇଲେ ନା, ତ ଆପଣ ସି ସେଟ୍ଟାକୁ ଡାର୍କେନ୍ କରିଦେବେ। ଓକେ ନା? ବୁଝିହେଲା ନା? ଆଚ୍ଛା, ଭେରି ଗୁଡ଼୍। ତ ବର୍ତ୍ତମାନ ଆମେ ଦେଖିବା, do not write above this line ମନା କରିଛି। ତ ଆମେ ଇଂଲିଶର, ମ୍ୟାଥମେଟିକ୍ସର, ସାଇନ୍ସର, ସୋସିଆଲ ସାଇନ୍ସର ସବୁ ଅଲଗା ଅଲଗା ଅଛି, ସବୁଗୁଡ଼ାକ ଆମେ ଅଲଗା ଅଲଗା କରିବା। ଓକେ ନା? ଦେଖନ୍ତୁ, ଇଂଲିଶର ଧର ଅଛନ୍ତି, କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ ଚାରିଟା ଦେଇଛି, ଆମେ ଫିଲ୍ଅପ୍ କରିବା ନା। ୱାନ୍ର ଆନ୍ସର୍ ହେଉଛି ଆମେ ପାଇଲେ ଧର ବି ପାଇଲେ। ଓକେ ନା? ବି ନା? ଯଦି ବି ପାଇଲେ କେମିତି ଫିଲ୍ଅପ୍ କରିବା? ବିକୁ ଆମେ ସର୍କେଲ୍ କରିବା। କ'ଣ କରିବା? ବିକୁ ଆମେ ପୁରା ସର୍କେଲ୍ କରିବା। ଓକେ ନା? ଓକେ ନା? ବୁଝିଲ ନା ପିଲାମାନେ? Okay, very good. ଏଇଭଳି ଭାବେ ଆମେ ଡାର୍କେନ୍ କରିବା, ଯେମିତି କିଛି ବି କେଉଁଠି ମିଷ୍ଟେକ୍ ନ ରହେ। ପୁରାଟାକୁ ଗୋଲ ଭାବରେ ଡାର୍କେନ୍ କରିକି ଆମେ ଛାଡ଼ିବା, କାହିଁକିନା ଏଇଟା କମ୍ପ୍ୟୁଟରରେ ଚେକ୍ ହେବ ନା। ତ ସେଥିପାଇଁ ଯଦି ଡାର୍କେନ୍ର ବାହାରକୁ ପଳାଇଥିବ, ରିଜେକ୍ଟ କରିଦେବ, କିମ୍ବା ସାର୍କେଲର ଭିତରେ ଯଦି ଅଧା ରହିଯାଇଥିବ, ତାହେଲେ ତାକୁ ସେ ରିଜେକ୍ଟ କରିଦିଏ। ବୁଝିଲେ ନା ପିଲାମାନେ? ଆଚ୍ଛା, ଭେରି ଗୁଡ଼୍। ତ ନେକ୍ସଟ ଦେଖିବା କ'ଣ ରହୁଛି, ଆଉ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି ଦେଖିବା ଏଠି। ଏଠି ଦେଖନ୍ତୁ, signature of the candidate with date. ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ସିଗ୍ନେଚର କରିବେ। ଏଇଠି ଆପଣଙ୍କର ସିଗ୍ନେଚର କରିବେ। ସିଗ୍ନେଚର କରିକି ପୁରା ଫୁଲ୍ ସିଗ୍ନେଚର କରିବେ। କରିକି ତାପରେ ଆପଣ ଡେଟ୍ ମେନସନ୍ କରିବେ। 4 ତାରିଖ ଲେଖିବେ, ଆଉ କ'ଣ ମେନସନ୍, ଆପଣ ଡେଟ୍ ମେନସନ୍ କରିବେ। ବୁଝିହେଲା ନା ପିଲାମାନେ? ବୁଝିହେଲା ନା? Okay, very good. ତ ଇଏ ରହିଥିଲା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଆପଣ କିଛି ଲେଖିବାର ନାହିଁ। ଏଠି ଆପଣଙ୍କ ଯେ ଇନଭିଜିଲେଟର, ସେ ସିଗ୍ନେଚର କରିବେ ଏଇଠି। ବୁଝିଲା? ରାଇଟ୍ ସାଇଡ଼୍ରେ। ବୁଝିଲା ନା? ଆଚ୍ଛା, ତାହେଲେ ଆପଣଙ୍କର କାମ ହେଉଛି ଏତିକି। ତ ଏଇଭଳି ଆପଣଙ୍କର ଏଇଟା ସିକ୍ସ କ୍ଲାସ୍ରେ ମୁଁ ଦେଖେଇଲି। ଏଇଭଳି ଆପଣଙ୍କର ସେଭେନ୍ଥର ଅଛି, ଏଇଥର ଅଛି, ନାଇନ୍ଥର ଅଛି। ଯେଉଁମାନେ ବି 7, 8, 9 ବା ସିକ୍ସର PDF ନେବା ପାଇଁ ଚାହୁଁଛ OMR ସିଟ୍ର, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ତୁମମାନଙ୍କ ପାଇଁ ପାଇଯିବ। ଯେଉଁମାନେ ବି ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ନିଜେ ଯେମିତି ମୁଁ କହିଲି ଡାଉନଲୋଡ଼ କରିକି ନିଜେ ତୁମମାନେ ଦେଖିପାରିବ। ଓକେ ପିଲାମାନେ, ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଲାଗୁଛି ବା ଭଲ ଲାଗୁଛି, ନିଶ୍ଚିତ ଭାବେ ଆଗକୁ ସେୟାର କର, ସାଙ୍ଗମାନଙ୍କୁ ଜଣାଅ ଏବଂ ଏଇଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅ। ଭେରି ଗୁଡ଼ ବଚ୍ଚାପାଟି, ବହୁତ ବଢ଼ିଆ। Thank you, God bless you.